ମା ଭଉଣୀମାନଙ୍କର ଅତ୍ୟାଚାର ହେଉଛି। ଆମେ ଚାହୁଁଛୁ ବାଂଲାଦେଶରୁ ହିନ୍ଦୁମାନଙ୍କ ପାଇଁ ଅଲଗା ଗୋଟେ ଦେଶ କରାଯାଉ। ଆଉ ସେଇଠି ହିନ୍ଦୁ ଅତ୍ୟାଚାରିତ ଅଛନ୍ତି, ଏଇଠି ଆମର ପାଖରେ ଆସି ବେପାର କରିବ, ଚଳିବ ନାହିଁ। ତେଣୁ ଆଜି ଆମେ ଡେଡଲାଇନ ଗୋଟେ ଦିନ ଦଉଛୁ। ଯେତେ ଏଇଠି ବାଂଲାଦେଶୀ କିମ୍ବା ରୋହିଙ୍ଗ୍ୟା ଅଛ, ଗୋଟେ ଦିନ ମଧ୍ୟରେ ଆମ ଏରିଆ ଛାଡ଼ିବାକୁ ପଡ଼ିବ, ନହେଲେ ଆମେ ଆଇନ ହାତକୁ ନେବୁ। ଜୟ ଶ୍ରୀରାମ।
ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ହିଂସାକୁ ବିରୋଧ କରି ତହସିଲଦାରଙ୍କୁ ଭେଟିଲା ବଜରଙ୍ଗ ଦଳ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକରେ ବଜରଙ୍ଗ ଦଳ ଓ ଭୈରବ ସେନା ତରଫରୁ ମିଳିତ ଉଦ୍ୟମରେ ବୋରିଗୁମାର ରାମ ମନ୍ଦିରରୁ ଏକ ବିଶାଳ ବାଇକ୍ ରାଲି ବାହାରି ପ୍ରଥମେ ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ସ୍ଥାନୀୟ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ଏହି ରାଲିର ମୂଳ ଉଦ୍ଦେଶ୍ୟ ଯେ ଗତ ଦିନରେ ବାଂଲାଦେଶରେ ହିନ୍ଦୁ ଧର୍ମର ଲୋକଙ୍କୁ ଯେପରି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଉଛି, ତାର ପ୍ରତିବାଦରେ ଆଜି ବଜରଙ୍ଗ ଦଳ ଏକ ବିଶାଳ ବାଇକ୍ ରାଲି କରି ସ୍ଥାନୀୟ ଥାନା ଅଧିକାରୀ ଏବଂ ତହସିଲଦାରଙ୍କୁ ଭେଟି ଜଣାଇଛନ୍ତି ଯେ ସ୍ଥାନୀୟ ସହରର ସହ ବୋରିଗୁମା ବ୍ଲକରୁ ରୋହିଙ୍ଗ୍ୟା ଓ ବାଂଲାଦେଶର ମୁସଲମାନଙ୍କୁ ଖୋଜି ବାହାର କରି ସେମାନଙ୍କୁ ଦେଶ ଛାଡ଼ି ଚାଲିଯିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛି ବଜରଙ୍ଗ ଦଳ। ସେହିପରି ଆଗାମୀ ଦିନରେ ଏହିପରି ଅନୁପ୍ରବେଶକାରୀଙ୍କୁ ଉପଯୁକ୍ତ ପରିଚୟ ପ୍ରମାଣ ମଗାଯାଉ ବୋଲି ପୋଲିସକୁ କହିବା ସହ ଏହାର ତଥ୍ୟ ଘର ମାଲିକଙ୍କୁ ମାଗିବା ପାଇଁ ମଧ୍ୟ କହିଥିଲେ। ଯଦି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ 7 ଦିନ ମଧ୍ୟରେ ରାଜରାସ୍ତାକୁ ଓହ୍ଲାଇବା ସହ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ ବୋଲି କହିଛନ୍ତି ବଜରଙ୍ଗ ଦଳ।
ବିଶ୍ୱାଳ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ବୋରିଗୁମା ବାସିନ୍ଦା।
କାର୍ଯ୍ୟକ୍ରମ କଣ ଆଜି ସବୁ ଏତେ କାର୍ଯ୍ୟକ୍ରମ କଣ?
ଦେଖନ୍ତୁ, ଆପଣମାନେ ଜାଣୁଥିବେ, ଆମର ପଡୋଶୀ ବାଂଲାଦେଶରେ ହିନ୍ଦୁ ମାନଙ୍କ ଯେଭଳି ଅତ୍ୟାଚାର ହଉଛି, ମା ଭଉଣୀ ମାନଙ୍କ ଯେଭଳି ଅତ୍ୟାଚାର ହଉଛି, ତାର ବିରୁଦ୍ଧରେ ଆମେ ଆଜି ବିରୋଧ ପ୍ରଦର୍ଶନ କରିଥିଲୁ। ସ୍ଥାନୀୟ ପୋଲିସ ଥାନାକୁ ଏକ ମେମୋରାଣ୍ଡମ ଦେଇଥିଲୁ, ପରେ ତହସିଲଦାରକୁ ମଧ୍ୟ ମେମୋରାଣ୍ଡମ ଦେଇଥିଲୁ। ମେମୋରାଣ୍ଡମରେ ଜଣେଇଥିଲୁ ଯେ ଏଇ ଆମର ଏଇ ଅଞ୍ଚଳରେ ବାଂଲାଦେଶୀ ମୁସଲମାନ ଏବଂ ରୋହିଙ୍ଗ୍ୟା ମାନେ ଆଡ୍ଡା ମାରି ବସିଛନ୍ତି ଏବଂ ଫେରିବାଲା ଆକାରରେ କିମ୍ବା ଅନ୍ୟାନ୍ୟ ବ୍ୟବସାୟ କରି ବୁଲୁଛନ୍ତି, ଯୋଉଦ୍ୱାରା ଆମ ଏରିଆରେ ଚୋରି, ହତ୍ୟା ଏବଂ ମା ଭଉଣୀ ଶୋଷଣର ଶିକାର ହଉଛନ୍ତି। ତ ଆମେ ଚାହୁଁଛୁ ତୁରନ୍ତ ସେମାନେ, ଆମେ ଗୋଟେ ଦିନ ସମୟ ଦେଲୁ, ଗୋଟେ ଦିନ ଭିତରେ ସେମାନେ ଆମର ସ୍ଥାନ ଛାଡି ନିଜର ବାଂଲାଦେଶ ଫେରି ଯାଆନ୍ତୁ, ନହେଲେ ପରିସ୍ଥିତି ଆଗାମୀ ଦିନରେ ଭୟାବହ ହେବ। ଏବଂ ଆଉ ଗୋଟେ କଥା ମଧ୍ୟ ଆମ ସ୍ଥାନୀୟ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ଯୋଉ ଘର ଭଡା ଦଉଛନ୍ତି, ଆପଣମାନେ ଦଉଛନ୍ତି ବୋଲି ସେମାନେ ରହୁଛନ୍ତି। ଆପଣମାନେ ସେମାନେ ଠିକ ତଦନ୍ତ କରନ୍ତୁ, ଆଧାର କାର୍ଡ ଠିକ ଭେରିଫିକେସନ କରି ଘର ଭଡା ଦିଅନ୍ତୁ, ନହେଲେ ଯେଉଁମାନେ ଘର ଭଡା ଦଉଛନ୍ତି ସେମାନଙ୍କୁ ମଧ୍ୟ ଆମେ ଛାଡିବୁ ନାହିଁ।
ପୋଲିସ ବାଲା ଗୋଟେ ମେମୋରାଣ୍ଡମ ଦିଆହେଲା।
ହଁ, ପୋଲିସ ବାଲାଙ୍କୁ ମଧ୍ୟ।
ପୋଲିସ ବାଲା କଣ କଲେ? ଦାବି କଣ ସେମାନେ କଣ?
ହଁ, ପୋଲିସ ବାଲା ଆଜିଠୁ ସେମାନେ କାମ ଆରମ୍ଭ କରିଦେବେ ଏବଂ ଯେଉଁମାନେ ବାହାରୁ ଆସିକିରି ବିନା ନମ୍ବର ପ୍ଲେଟରେ ଥାଇକିରି ଗାଡି ଚଲାଉଛନ୍ତି ଏବଂ ବ୍ୟବସାୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ବର୍ତ୍ତମାନ ବୋରିଗାଁ ପୋଲିସ ଷ୍ଟେସନ, ବର୍ତ୍ତମାନ ତହସିଲ ଅଫିସ, ତହସିଲ ଅଫିସ, ତହସିଲ ଯୋଉ ତହସିଲଦାର ଅଛନ୍ତି, ସେମାନେ କଣ କଣ ସେମାନେ ଏଇ ବିଷୟରେ ଆଗାମୀ ଷ୍ଟେପ କଣ?
ତହସିଲଦାର ମଧ୍ୟ କହିଲେ ଯେ ଯୋଉ ଯୋଉ ଆଧାର ସେଣ୍ଟର ଅଛି, ଆଧାର ମାନେ କରେକ୍ସନ କରିକି ସେମାନେ ୱେଷ୍ଟ ବେଙ୍ଗଲର ଆଡ୍ରେସ ଧରି ଏଠି ବୁଲୁଛନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି ବାଂଲାଦେଶୀ ମୁସଲମାନ ମାନେ। ସେମାନେ ମିର୍ଜାପୁର ଏବଂ ମେଦିନାପୁର ଏଇ ଦୁଇଟା ଜିଲ୍ଲାର ଆଡ୍ରେସ ଧରିକିରି ଏମାନେ ବୁଲୁଛନ୍ତି। ତ ତହସିଲଦାର ମଧ୍ୟ କହିଲେ, ସବୁ ଆଧାର ସେଣ୍ଟରକୁ ମୁଁ ଜଣେଇଦେବି ଏବଂ ସବୁ ସରପଞ୍ଚକୁ ମଧ୍ୟ ଅବଗତ କରାଇଦେବି ଯେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତୁରନ୍ତ ଆମର ଏରିଆରୁ ବିତାଡ଼ିତ କରିବା ପାଇଁ।
ବର୍ତ୍ତମାନ ପ୍ରତିଶ୍ରୁତି ଯଦି ପାଳନ ନ ହେଇପାରେ, ଆଗାମୀ ଦିନ କଣ ଆପଣମାନେ ଚେଷ୍ଟା କରୁଛନ୍ତି?
7 ଦିନ ଭିତରେ ପୁଣି ଆନ୍ଦୋଳନ କରିବୁ ଏବଂ ଆଇନ ହାତକୁ ନେବୁ।
ଲାଲ ବେହେରା, ତହସିଲଦାର।
ଆଜି ଯୋଉ କାର୍ଯ୍ୟକ୍ରମ ରହିଲା, ସେ କାର୍ଯ୍ୟକ୍ରମ ଆଜି ଆପଣଙ୍କୁ
ହଁ, ଏଇଟା ମୋର ପରମିଶନ ନିଆଯାଏ କୌଣସି ରେଲି କରିବା ପାଇଁ, ମାନେ ବହୁତ ଦାବି ଦେଲେ, କିନ୍ତୁ ଆଗ ଦେଇନାହାନ୍ତି। ସେ ବୁଲିଲେ ଯେ ଜଣା ହେଇଛି।
ବାଂଲାଦେଶୀ ବହୁତ ଗାଁ ଗହଳିରେ କରୁଛନ୍ତି, କିନ୍ତୁ ଆପଣଙ୍କର ନଜରରେ
ନା, ମୁଁ ଏମିତି କିଛି ମୋର ଇନଫର୍ମେସନ ନାହିଁ ଯେ କେତେ କଣ ସେ ବାଂଲାଦେଶୀ ଅଛନ୍ତି, ମୁଁ ଜାଣିନି।
ଏହି ରାଲିରେ ବୁଲୁ ବିଶ୍ୱାଳ, ଜେ ଶ୍ରୀନିବାସ ରାଓ, ରାଜ ସିଂ, ମୋହନ ତୋରା, ମାନସ ରଥଙ୍କ ସହ ପ୍ରମୁଖ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏବଂ ଭୈରବ ସେନା ଏବଂ ଅନ୍ୟାନ୍ୟ କର୍ମୀ ଶତାଧିକ ବାଇକ୍ ସହ ଜୟ ଶ୍ରୀରାମ ନାରାରେ ବୋରିଗୁମା ସହର କମ୍ପି ଉଠିଥିଲା। ବୋରିଗୁମା ବ୍ଲକରୁ ନାଲା ସୁବାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।